ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଇଁ ଏକ ସ୍ପେଶିଆଲ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆଜି କିଛି ଇନଫର୍ମେସନ୍ ନୁହେଁ, କିନ୍ତୁ କହିବାକୁ ଗଲେ ଗୋଟେ ଇନଫର୍ମେସନ୍। ଯେମିତିକି ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ଆପଣଙ୍କୁ ଜଣାଉଥିଲି, କିନ୍ତୁ ଆଜିର ଟପିକ୍ ହେଉଛି କି ମୁଁ ଯେଉଁ ଯେଉଁ ଟପିକ୍ ଆପଣଙ୍କୁ ଜଣେଇଛି, ସେଟା ଆପଣ ତା କନକ୍ଲୁଜନ୍ କ୍ଲିଅର୍ ନାହାନ୍ତି। ମାନେ ସେଇ ଇଏ ଗୁଡ଼ା ଆପଣଙ୍କୁ ବୁଝେଇଥିଲି, କିନ୍ତୁ ଆପଣ ସେଇଟା ରିପିଟ୍ ବାର ବାର, କିନ୍ତୁ ଆପଣ ମୋତେ ସେଇଟା କୋଶ୍ଚିନ୍ ପଚାରୁଛନ୍ତି। ସେଟା ଗୋଟେ ଦୃଷ୍ଟିରୁ ଭଲ କଥା କି କୋଶ୍ଚିନ୍ ଆସୁଛି, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କୋଶ୍ଚିନ୍ ଆସିବାର ଗୋଟେ ଟାଇପ୍ ଥାଏ। କିନ୍ତୁ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଛି, ଧର ମୁଁ କହିଥିବି ହରି ଲଙ୍କାକୁ ଗଲା, କିନ୍ତୁ ଆପଣ ମୋତେ ରିଟର୍ନ କୋଶ୍ଚିନ୍ ପଚାରୁଛନ୍ତି ହରି କୁଆଡ଼େ ଗଲା। ଛାଡ଼ନ୍ତୁ, ସେ ଅଲଗା କଥା। ଆଉ ଆମର ଯିବା ସିଧା ଟପିକ୍ ଉପରେ। ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରିଥିଲେ କମେଣ୍ଟ ସେକ୍ସନରେ, ଯାହା ଆମର ଆସିଥିଲା ସେଇଟା ଏବେ ଚେକ୍ କରିବା ହେଲା। ତ ଯାହା ବି ସବୁ ଗୁଡ଼ାର ମୁଁ ରିପ୍ଲାଏ ଦେଇପାରୁନି, ଆହୁରି କେତେଟା ଅଛି ରିପ୍ଲାଏ, ଯେଉଁଟା ନାଁ ମେନସନ୍ କରିବିନି ଏଇଠି, ଗୋଟେ ଗୋଟେ ପଢ଼ିବା ଏବେ। ତା ଭିତରେ ଯାହା ଆପଣଙ୍କର କୋଶ୍ଚିନ୍ ଅଛି, ଏବେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବା। ତ ପ୍ରଥମେ ଗୋଟେ କୋଶ୍ଚିନ୍ ଥିଲା କି ସାର୍, ସିପେଟ୍ ପରେ ବିପେଡ୍ କରିହେବ କି? ହଁ, ଆପଣ ଯଦି ଚାହିଁବେ ସିପେଟ୍ ପରେ ବିପେଡ୍ କରିପାରିବେ, କିନ୍ତୁ ବେଟର ଚଏସ୍ ହେବ ଆପଣ ଯଦି +2 ପରେ ଆପଣ ଯଦି ଫିଜିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିପେଟ୍ କରନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ ପରେ ଆପଣ ଫିଜିକାଲ ଲାଇନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିପେଡ୍ କରନ୍ତୁ। ତାପରେ ଦେଲା, ସାର୍, ବିଲୋ 45 ଥିଲେ ଆନ୍ଧ୍ରପ୍ରଦେଶରେ ବିପେଡ୍ କରିପାରିବେ କି? ହଁ, ସିଓର। ଆପଣଙ୍କର ବିଲୋ 45% ଥିଲେ କି ବିଲୋ ଆପଣଙ୍କର ଯେତିକି ପରସେଣ୍ଟ, କାରଣ ଆପଣଙ୍କର ଗ୍ରାଜୁଏସନ୍ ଖାଲି କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଆନ୍ଧ୍ରପ୍ରଦେଶରେ କ'ଣ, ପ୍ରାଇଭେଟ କଲେଜରେ କ'ଣ, ସବୁଥିରେ ଆପଣ ଜଏନ୍ କରିପାରିବେ। ତାପରେ ଦେଲା, ସ୍ପୋର୍ଟସ ସାର୍ଟିଫିକେଟ୍ ନଥିଲେ ଗଭର୍ଣ୍ଣମେଣ୍ଟରେ ହବ ନା କି, ହବ ନାହିଁ କି? ନା, ସ୍ପୋର୍ଟସ ସାର୍ଟିଫିକେଟ୍ ନଥିଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କେବେ ହେଲେ କରିପାରିବେ ନାହିଁ। ଯଦି ଆପଣ କରିବେ, ପ୍ରାଇଭେଟରେ କରିବେ, ନହେଲେ ଆପଣ ଆନ୍ଧ୍ରାରେ କରିବେ। ତାପରେ ଆସିଲା, ବିପିଏସ୍ କୋଉଥିରେ କରିପାରିବି, ପ୍ଲିଜ୍ ରିପ୍ଲାଏ। ବିପିଏସ୍ଟା ତାଙ୍କର ଆଉ ଗୋଟେ ବି କମେଣ୍ଟ ଅଛି, ପଢ଼ି ଦେଉଛି ଏକାଥରେ। ଭାଇ, +2 ପରେ ବିପିଏସ୍ କୋଉ କଲେଜରେ କରିହେବ, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, ଆପଣ ବିପିଏସ୍ଟା ଯଦି କରିବେ, ଆପଣ +2 ପରେ ହିଁ ଇଲିଜିବୁଲ୍ ଏଇଟା ହେଲା। ଆଉ ବିପିଏସ୍ଟା ଆମର ଗୋଟିଏ ଜାଗାରେ ଅଛି, ଯେଉଁଟାକି ଓଡ଼ିଶାରେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେଉଁଟା କଟକରେ ଅଛି, ସେଇଠି ଆପଣ ଯାଇକି ବିପିଏସ୍ କରିପାରିବେ। ଠିକ୍ ଅଛି। ତାପରେ ଯିଏ ଅନଲାଇନ୍ ଆପ୍ଲାଏ ଡେଟ୍ ଆଉ ଏହାର ସିଲାବସ୍ କ'ଣ ଟିକେ କୁହନ୍ତୁ ପ୍ଲିଜ୍। ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ସେଇଟା ଆପଣଙ୍କ ପାଖରେ ପହଞ୍ଚେଇବି। ଭାଇ, ଫୋନ୍ ନମ୍ବର ଦିଅ, କଥା ହେବି। ଅଛି, ଆପଣ କଥା ହେଇକି ଚେକ୍ କରନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତାପରେ ଆସିଲା, ମୋର କଲେଜ ଲେବୁଲ୍ ସାର୍ଟିଫିକେଟ୍ ଅଛି, ମୁଁ ଇଲିଜିବୁଲ୍ ହେଇପାରିବି କି? ଆପଣଙ୍କର କଲେଜ ଲେବୁଲ୍ ମାନେ ଆପଣଙ୍କର ୟୁନିଭର୍ସିଟି ଖେଳିଛନ୍ତି କି ଇଣ୍ଟର କଲେଜ ଖେଳିଛନ୍ତି, ସେଟା ଆପଣ ଚେକ୍ କରନ୍ତୁ। କଲେଜ ଲେବୁଲ୍ ମାନେ କଲେଜରେ ଯେମିତି ଆପଣ ଖେଳି ଦେଉଛନ୍ତି ଆନୁଆଲ ସ୍ପୋର୍ଟସ, ସେଟା ହେଇପାରିବନି। କଲେଜ ଭିତରେ ଯେଉଁ ଖେଳ ହେଉଛି ସେ ଇଣ୍ଟରମୁରାଲ। ଦେଖନ୍ତୁ, ଇଣ୍ଟରମୁରାଲ ହେଲା କଲେଜ ଭିତରେ ଯେଉଁଟା ଖେଳ ଅଛି ହେଲା, ବୁଝିପାରିଲେ? ଆଉଟଡୋରରେ ଯେଉଁଟା ଖେଳ ହେଉଛି ସେଟା ଆପଣ ଦେଖନ୍ତୁ। ଥୋଡ଼ି ନା କଲେଜ ଭିତରେ ଯେଉଁଟା ହେଉଛି ସେଟା ଇଲିଜିବୁଲ୍ ହବ। ଯଦି କୋଉ କଲେଜକୁ କଲେଜ ଖେଳିଛ ହେଲା, ଏକ୍ସଟ୍ରା ମୁରାଲ ଯେମିତି ସେଇଟା କୁହାଯାଏ, ସେଟା କୋଉ କଲେଜକୁ କଲେଜ ଖେଳିଛ, କୋଉ କଲେଜ ତରଫରୁ ତମେ କୁଆଡ଼େ ଖେଳିବାକୁ ଯାଇଛ, ସେଇଟା ବୁଝିପାରିଲେ? ତ ସାର୍, ପ୍ରାଇଭେଟରେ ଆଡମିସନ୍ କେବେ? ସେଟା ଡେଟ୍ ବାହାରିନି, ଡେଟ୍ ବାହାରିଲେ ମୁଁ ଭିଡ଼ିଓରେ ପହଞ୍ଚେଇବି ଆପଣଙ୍କ ପାଖକୁ। ଏମପେଡ୍ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି? ସବୁ ସେଇ ସେମ୍, ପାଖାପାଖି 1.75 ଲାଖ ଭିତରେ। ତାପରେ ଆସିଲା, ଅନଲାଇନ୍ ଡେଟ୍ କେବେ ବାହାରିବ ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟର କି ଆନ୍ଧ୍ରାର? ଯେବେ ବି ବାହାରିବ ଅନଲାଇନ୍ ଡେଟ୍ ଆପ୍ଲାଏ କରିବା ପାଇଁ, ମୁଁ ମେନସନ୍ କରିବି ୟୁଟ୍ୟୁବରେ କି ମୁଁ ଭିଡ଼ିଓ ପକେଇଦେବି କି ଲାଇଭ୍ ଆସିବି, ଦେଖିବା କ'ଣ ହେଉଛି। ତାପରେ ଆସିଲା, ସାର୍, ଏମ୍ପେଡ୍ ଭିଡ଼ିଓ ଟିକେ ଆଣନ୍ତୁ। ଏମ୍ପେଡ୍ ଭିଡ଼ିଓ ଆଣିବା। ଆଉ ଅଂଶୁମାନ ଦାସ, ହଉ ଠିକ୍ ଅଛି, ଏମ୍ପେଡ୍ ଭିଡ଼ିଓ ଆଣିବା, ବ୍ୟସ୍ତ ନାହିଁ, ଆଉ ବହୁତ ଜଲ୍ଦି ଆଣିବା। ଆଉ ତାପରେ ଦେଲା, ସାର୍, ବିପେଡ୍ ଅନଲାଇନ୍ ଆପ୍ଲାଏ ଡେଟ୍ କେବେ ଅଛି ସାର୍, ପ୍ଲିଜ୍ ଟେଲ୍ ମି। ଗଭର୍ଣ୍ଣମେଣ୍ଟର ବାହାରିନି ଯେତେବେଳେ ଯାଏ ବିପେଡ୍ର ଅନଲାଇନ୍ ଡେଟ୍।
ଆପ୍ଲାଏ ପାଇଁ। ବାହାରିଲେ ଗୋଟେ ସେପାରେଟ୍ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚେଇବି। ଭାଇ, ଏଇ ବର୍ଷର ବିପେଡ୍ର ଅନଲାଇନ୍ କେବେରୁ ଷ୍ଟାର୍ଟ ହେବ? ସେଇ ସେମ୍। ନେକ୍ସଟ ଯିବା। ଭାଇ, ଗଭର୍ଣ୍ଣମେଣ୍ଟରେ ବିପେଡ୍ କରିବାକୁ ହେଇଛି, ସ୍ପୋର୍ଟସ ସାର୍ଟିଫିକେଟ୍ ରିକ୍ୱାର୍ଡ କି ନା କେବଳ ଫିଜିକାଲ? ନା, ଗଭର୍ଣ୍ଣମେଣ୍ଟରେ ହେଲେ ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ବାଉଣ୍ଡ, ଫିଜିକାଲ ବି ସେଠି ପକେଇ ଆପ୍ଲାଏ କରିସାରିଲା ପରେ ତ ଅଟୋମେଟିକ୍ ଫିଜିକାଲକୁ ଡାକିବେ ତାପରେ। ଆଉ ତାପରେ ଦେଲା, ଭାଇ, ଜିସିପିରେ ଆପ୍ଲିକେସନ ଫର୍ମ କେବେ ଆସିବ? ଆସିବ, ଗଭର୍ଣ୍ଣମେଣ୍ଟରେ ବାହାରିଲେ ହିଁ ଆସିବ। ତାପରେ ଆସିଲା, ଭାଇ, ବିପେଡ୍ କୋର୍ସ ପାଇଁ ଇଣ୍ଟର କଲେଜ ସ୍ପୋର୍ଟସ ସାର୍ଟିଫିକେଟ୍ ଥିଲେ ହେଇପାରିବ? ହଁ, ଇଣ୍ଟର କଲେଜ ସ୍ପୋର୍ଟସ ସାର୍ଟିଫିକେଟ୍ ଥିଲେ ହେଇପାରିବ। ତାପରେ ଥିଲା, 45% ବିଲୋ ଥିଲେ ଆନ୍ଧ୍ରପ୍ରଦେଶରେ ବିପେଡ୍ କରିପାରିବେ କି ନାହିଁ? ପ୍ଲିଜ୍ ମେସେଜରେ ରିପ୍ଲାଏ ଦିଅନ୍ତୁ। ଠିକ୍ ଅଛି, ଆପଣ କରିପାରିବେ। ତାପରେ ଥିଲା, ଏମ୍ପେଡ୍ ଆନ୍ଧ୍ରପ୍ରଦେଶରେ ଆଡମିସନ୍ କରୁଛନ୍ତି କି ସାର୍? ହଁ, ଏମ୍ପେଡ୍ ବି କରୁଛନ୍ତି ଆନ୍ଧ୍ରପ୍ରଦେଶରେ, ସେମିତି କିଛି ଇଏ ନାହିଁ। ଏମ୍ପେଡ୍ ବି ଆପଣ କରିପାରିବେ, ବିପେଡ୍ କରିପାରିବେ, ଏମ୍ପେଡ୍ କରିପାରିବେ, ସବୁ ଅଛି। ଏବେ ତ ୱେଷ୍ଟବେଙ୍ଗଲରେ ନୂଆ ଏବେ ଖୋଲି ସାରିଲେଣି, ବହୁତ ପିଲା ବାହାରିବେ ବିପେଡ୍ ଏମ୍ପେଡ୍ ବାଲା ସବୁ କୋର୍ସର କମ୍ପିଟିସନ୍ ବି ବହୁତ ହାଇ ହେବ। ତାପରେ ଥିଲା, ଓଡ଼ିଶା ବିପେଡ୍ କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସେସ୍ କେମିତି? ଭାଇ, ତାର ଗୋଟେ ସେପାରେଟ୍ ଭିଡ଼ିଓ ବି ମୁଁ ଆଣିଛି ଭାରି। ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ବିପେଡ୍ କରିବେ, କେମିତି କ୍ରାଇଟେରିଆ ପ୍ରୋସେସ୍, ସେଇଟା ଗୋଟେ ଭିଡ଼ିଓ ଟିକେ ମୋର ଭଲସେ ଦେଖନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ଟିକେ, ମୁଁ ସେଇ ଷ୍ଟାର୍ଟିଂରୁ କହୁଛି, ମାନେ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କଲେ ଆପଣ ବୁଝିପାରିବେନି। ଷ୍ଟାର୍ଟିଂରୁ ମୁଁ ବାର ବାର ସବୁ ଭିଡ଼ିଓରେ କହୁଛି, ଆପଣ ଟିକେ ଭଲସେ ପୁରା ରିପିଟ୍ କରିକି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟରେ ମୁଁ କେମିତି କହୁଛି, ତାର କ୍ରାଇଟେରିଆ ପୁରା ଇଜି ମେଥଡ଼ରେ ଭଲସେ ବୁଝଉଛି ପୁରା। ଯଦି ଆପଣ ସେଇଟା ବୁଝିପାରିବେନି ଆଉ ତାହେଲେ ମୁଁ କିଛି କରିପାରିବିନି। ତାପରେ ଥିଲା, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିପେଡ୍ କରିହେବ କେମିତି? ରିପ୍ଲାଏ କରିବେ ପ୍ଲିଜ୍। ଆପଣ ପ୍ରଥମେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବିପେଡ୍ ପାଇଁ ତାର କ୍ରାଇଟେରିଆ କ'ଣ, ଏଲିଜିବଲ୍ କ'ଣ, ତାପରେ ଆପଣ ଜାଣିପାରିବେ କି ଗଭର୍ଣ୍ଣମେଣ୍ଟ ବିପେଡ୍ ଆପଣ କରିପାରିବେ ନାହିଁ, କରିପାରିବେ କି ନାହିଁ। ଠିକ୍ ଅଛି। ସାର୍, ବେଲିଆପାଳ କଲେଜରେ ରେଗୁଲାର ଆଉ ଡିଷ୍ଟାନ୍ସରେ କରିହେବ ନା? ହଁ, ଆପଣ ଯଦି ସେଠି ଦେଖନ୍ତୁ, ବେଲିଆପାଳ କଲେଜ ଏଇଟା କ'ଣ ପ୍ରାଇଭେଟ୍ କଲେଜଟା, ଆଉ ଆପଣ ଯଦି କଥାବାର୍ତ୍ତା ହେଇକି କରିବେ, ଡିଷ୍ଟାନ୍ସରେ ଟିକେ କରିବା ପାଇଁ ଚାହିଁବେ ତ ଠିକ୍ ଅଛି, ସିଏ ଆଲାଉ କରିପାରିବେ। ଆପଣ ମେନ୍ କଥା ହେବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଡିଷ୍ଟାନ୍ସରେ କରିପାରିବେ ନାହିଁ। ପ୍ରାଇଭେଟରେ ଆପଣ କରିପାରିବେ କଥାବାର୍ତ୍ତା ହେଇକି ପଛେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଡିଷ୍ଟାନ୍ସରେ ହେଇପାରିବେନି। ସାର୍, ମୋର ସ୍ପୋର୍ଟସ ସାର୍ଟିଫିକେଟ୍ ନାହିଁ, ମୋର NCC certificate ଅଛି, ଗଭର୍ଣ୍ଣମେଣ୍ଟ ବିପେଡ୍ ହେବ ନା? NCC certificate ଥିଲେ କିଛି କ୍ରାଇଟେରିଆରେ ସେମିତି ନାହିଁ କି NCC certificate ମାଗୁଛନ୍ତି ବିପେଡ୍ କରିବା ପାଇଁ। ଓନ୍ଲି ସ୍ପୋର୍ଟସ ସାର୍ଟିଫିକେଟ୍। ଆପଣ ସ୍ପୋର୍ଟସ ଟିଚର ହେବେ, କିନ୍ତୁ NCC certificate ନେଇକି କେମିତି ହେବେ? ସାର୍, ଓଡ଼ିଶାରେ କେଉଁ ପ୍ରାଇଭେଟ୍ କଲେଜରେ କଲେ ଭଲ ହେବ? Please reply. Private college ସେମିତି ଦେଖନ୍ତୁ, ମୁଁ ପ୍ରାଇଭେଟ୍ କଲେଜରେ ପଢ଼ିନି ହେଲା। ସବୁ ଡିଷ୍ଟ୍ରିକ୍ଟରେ ସବୁ କଲେଜ ସୁବିଧା କହିବାକୁ ଗଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖାପାଖି କେଉଁ କଲେଜ ଅଛି, ଡିଷ୍ଟାନ୍ସ କେତେ ମେଣ୍ଟେନ୍ କରୁଛି ତୁମ ଘରଠୁ, ଆଉ ସବୁ ଦେଖନ୍ତୁ। ସେମିତି ପ୍ରାଇଭେଟ୍ କଲେଜ ଦେଖିବାକୁ ଗଲେ ସବୁ କଲେଜରେ କେଉଁ କଲେଜରେ ପଢ଼ଉଛନ୍ତି, କେଉଁ କଲେଜରେ ପଢ଼ଉନାହାନ୍ତି, ତାଙ୍କର ଏମିତି ଚାଲିଛି, ଅପଡାଉନ୍ ଅପଡାଉନ୍ ଚାଲିଛି। ସେମିତି କେଉଁ କଲେଜଟା ଭଲ, କେଉଁ କଲେଜଟା ଖରାପ, ଏମିତି କହିହେବନି। ବେଲିଆପାଳକୁ ଦେଖିଲେ ବେଲିଆପାଳ ବି ଭଲ ପ୍ରାଇଭେଟ୍ ଅନୁସାରେ, ତିକିରିଆକୁ ଦେଖିଲେ ତିକିରିଆ ବି ଭଲ ପ୍ରାଇଭେଟ୍ ଅନୁସାରେ। ସେମିତି କେଉଁ କଲେଜକୁ ନିନ୍ଦି ହେବନି। ଆପଣଙ୍କର ଯେଉଁଟା ପାଖ, ଆପଣ ଟିକେ ଯାଇକି ଡିଟେଲ୍ସ ବୁଝି ଦିଅନ୍ତୁ ଆଉ ତ ବେଟର୍ ହେବ ଆପଣଙ୍କ ପାଇଁ। Government BPEd eligible criteria details video କରନ୍ତୁ ଭାଇ। ସେ ସେମ୍ କୋଶ୍ଚିନ୍, ଏହାର କିଛି ଆନ୍ସର ଦେଇପାରିବେ ନାହିଁ। ବିପେଡ୍ ଗଭର୍ଣ୍ଣମେଣ୍ଟ କଲେଜର ଫିସ୍ କେତେ ଲାଗିବ? ସେଇ ସେମ୍, ମୁଁ ବି ପୂର୍ବଥର କହିଥିଲି ଫିସ୍ କେତେ ଲାଗିବ ଟୋଟାଲ 1.75 ଲାଖ ଭିତରେ। ଆପଣ ଟିକେ ଭିଡ଼ିଓ ଭଲସେ ଦେଖନ୍ତୁ, ତ ଆପଣ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଇଟା ମୁଁ ରିପ୍ଲାଏ ଦେଇପାରିବିନି, କାହିଁକିନା ସବୁ କହିଛି ମୁଁ। ତ ତାପରେ ଦେଲା, ସାର୍, ଏମ୍ ପରେ ଏମ୍ପେଡ୍ କରିହେବ? ଏମ୍ ପରେ ଏମ୍ପେଡ୍ କେମିତି କରିବେ? ବିପେଡ୍ କରିସାରିଲା ପରେ ଯାଇକି ଏମ୍ପେଡ୍ କରିବେ। ତାର ଅଛି ନା, ଯେମିତି +2 ପରେ +3 କରିହେବ, ସେମିତି କ'ଣ ଆପଣ 10th ପରେ +3 କରିପାରିବେ କି? ସେମିତି ତ କରିପାରିବେନି। ତ ଆପଣ ବିପେଡ୍ ପରେ ଏମ୍ପେଡ୍ କରିପାରିବେ। ତାପରେ ଆସିଲା, ଭାଇ, ଅଦର ୟୁନିଭର୍ସିଟିରେ କଲେ ଓଡ଼ିଶାରେ କାମ ନେଇ ଦେ କାଇଁ? ବୁଝିପାରିଲିନି। ଏକ୍ଜାମ୍ପଲ୍ ଭୁବନେଶ୍ୱର, ଆଲାହାବାଦ ୟୁନିଭର୍ସିଟି। ଏବଂ ବୁଝିପାରୁନି କିଛି। ଦେଖନ୍ତୁ, ବୁଝେଇ ଦେଉଛି, ଆପଣ ଯଦି ବୁଝିନାହାନ୍ତି।
ମୁଁ ଯେତିକି ବୁଝୁଛି ତାଙ୍କ କମେଣ୍ଟରେ, ସେ ଭାବୁଛନ୍ତି କି ଯେଉଁ ଆନ୍ଧ୍ରାରେ ବୋଧେ କରିବେ। ଆନ୍ଧ୍ରାରେ କଲେ ଯେଉଁ ଅଲଗା ୟୁନିଭର୍ସିଟି, ଯେଉଁ ଆମ ଓଡ଼ିଶା ୟୁନିଭର୍ସିଟି ସହିତ ସେଇଟା ଅଛି ନା ନାହିଁ, ଆଟାଚ୍ ଅଛି ନା ନାହିଁ। ଦେଖନ୍ତୁ, ଆମର ଆପଣ ଯଦି ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆମ ଓଡ଼ିଶାର ୟୁନିଭର୍ସିଟି ଆଟାଚ୍ ହେଇକି ଥିବା ଦରକାର। ଯଦି ଆପଣ ବାହାରେ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ବାହାରେ, ତାହେଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କିଛି ଲିଙ୍କ ରହିବନି, କେଉଁ କଲେଜ କି ଓଡ଼ିଶାରେ ଆପଣ ଜବ୍ କରିପାରିବେ ନାହିଁ। ୟୋଗୀ ବାମନ ୟୁନିଭର୍ସିଟି ବିପେଡ୍ 2025 ଯଦି ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱାଲେନ୍ସ? ସେଇଟା ଗୋଟେ ଇକ୍ୱାଲେନ୍ସର ଗୋଟେ ପ୍ରପର ଗୋଟେ ଭିଡ଼ିଓଟେ ଆଣିବି। କେଉଁ କଲେଜ, ବାହାରର ଯେଉଁ ସବୁ କଲେଜ ଅଛି, ତାର କେଉଁ କେଉଁ କଲେଜ, କେଉଁ ଆମର ଓଡ଼ିଶାର କେଉଁ କେଉଁ କଲେଜ ସହିତ ଇକ୍ୱାଲେନ୍ସ ଅଛି। ଠିକ୍ ଅଛି। ବିପେଡ୍ କରି କ୍ୟାରିୟର ଲସ୍, ମୁଁ 5 ଇୟର ହବ କଲିଣି, ପୋଷ୍ଟ ବହୁତ କମ୍। ଶୁଣନ୍ତୁ, ବିପେଡ୍ କରିକି ଆପଣ କହୁଛନ୍ତି କ୍ୟାରିୟର ଲସ୍, କ୍ୟାରିୟର କିଛି ଲସ୍ ନୁହେଁ। 5 ଇୟର ଆପଣଙ୍କର ଲସ୍ ହେଇଛି, ପୋଷ୍ଟ ବାହାରିନି। ଦେଖନ୍ତୁ, ବହୁତ କମ୍ ପୋଷ୍ଟ ବାହାରୁଛି। ଆପଣ ଯଦି କହୁଛନ୍ତି ପିଲା ତ ସେତିକି ବହୁତ କମ୍, କମ୍ପିଟିସନ୍ ବି ହାଇ ରହୁଛି, ପିଲା କମ୍ ଭିତରେ। ଏ ଯେଉଁ ଆପଣ ଯଦି ଯେଉଁମାନେ ବିଇଡ଼ି ଫିଇଡ଼ି କରୁଛନ୍ତି, ତାହେଲେ କ'ଣ ପାଇଁ କରୁଛନ୍ତି? ସେମାନେ ତ କୁହନ୍ତେ ମାନେ ଡକ୍ଟର କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆପଣ ଯଦି ଏଇ ବିପେଡ୍ କରିକି ଆପଣ ଯଦି ନିନ୍ଦୁଛନ୍ତି କି 5 ଇୟର ହେବ ମୁଁ କଲିଣି କିନ୍ତୁ ପୋଷ୍ଟ ବାହାରୁନି, ଆପଣ ଟିକେ ସେଇଭଳିଆ ପଢ଼ନ୍ତୁ। ପଢ଼ିଲେ ସିନା ଆପଣ କିଏ ମାନେ ବିପେଡ଼ରେ ଯଦି ଆପଣ ଜବ୍ କରିପାରୁନାହାନ୍ତି ଆଉ ତାହେଲେ। ଭାଇ, କଳିଙ୍ଗରେ କେବେ ଆସିବ ଆପ୍ଲାଏ ଡେଟ୍? ଆସିନି, ଆସିବ। ସାର୍, ନୋଟିଫିକେସନ୍ କେବେ ଆସିବ ଆପ୍ଲାଏ ପାଇଁ? ଆସିବ, ଅପେକ୍ଷା କରନ୍ତୁ। Thank you ଦାଦା, welcome. ଭାଇ, ତୁମେ ଏବେ କ'ଣ କରୁଛ? ମୋର ଏବେ ବିପେଡ୍ ସରିଲା, ଆଉ ତାପରେ ଯାହା ବାହାରିବ ଆପ୍ଲାଏ କରିବି। ଆଉ ତାପରେ ହେଲା, ଭାଇ, ମୁଁ ନାଗପୁରରେ ରହୁଛି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପିଲା ଏଠି ବିପେଡ୍ କୋର୍ସ କମ୍ପ୍ଲିଟ୍ କରିକି ବି ଯାଇଛନ୍ତି, 2025 ପାସ୍ ଆଉଟ୍। ଯଦି ମୁଁ ମହାରାଷ୍ଟ୍ର ଷ୍ଟେଟ୍ରେ ବିପେଡ୍ କମ୍ପ୍ଲିଟ୍ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ ପିଇଟି ଭ୍ୟାକେନ୍ସି ଆସିବ, ମୁଁ ଫର୍ମ ଆପ୍ଲାଏ କଲେ ଅଦର ଷ୍ଟେଟ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନା ନାହିଁ? ଦେଖନ୍ତୁ, ଆପଣ ଯେଉଁଠି ବି କରନ୍ତୁ ବିପେଡ୍, ହେଲା, ଏତିକି ମନେ ରଖନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କଲେଜ ଅଛି, ଓଡ଼ିଶା ସହିତ ଯେଉଁ ବି ସବୁ ୟୁନିଭର୍ସିଟି ଅଛି, ତାଙ୍କ ସହିତ NCTE approve ଥିବା ଦରକାର। ବୁଝିପାରୁଛନ୍ତି? ଆପଣ ଯେଉଁଠି କରନ୍ତୁ, ଲଣ୍ଡନରେ କରୁନାହାନ୍ତି, ଓଡ଼ିଶା ସହିତ, ଓଡ଼ିଶା ୟୁନିଭର୍ସିଟି ସହିତ ଆଟାଚ୍ ଥିବା ଦରକାର। ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଜବ୍ କରିପାରିବେ ନାହିଁ। ତାପରେ ଭାଇ, ଗଭର୍ଣ୍ଣମେଣ୍ଟ ବିପେଡ୍ ପାଇଁ ସ୍ପୋର୍ଟସ ସାର୍ଟିଫିକେଟ୍ ରିକ୍ୱାର୍ଡ଼ କି? ହଁ, ନିହାତି। ଆଉ ଯଦି ଗଭର୍ଣ୍ଣମେଣ୍ଟରେ ଜଣେ ବିପେଡ୍ କରୁଛି, ତାର 2 ଇୟରରେ ଟୋଟାଲ୍ ଖର୍ଚ୍ଚ କେତେ ଆସିବ? ପ୍ଲିଜ୍ ଭାଇ, ରିପ୍ଲାଏ ଦିଅନ୍ତୁ। ଟୋଟାଲ୍ 2 ଇୟରରେ ଆସିବ 1.75 ଲାଖ। ମୁଁ କହିଛି ବି, ମେନସନ୍ କରିଛି ଭିଡ଼ିଓରେ ବି। ଜିସିବିରେ ତ କୋର୍ସ ଫି ଫ୍ରି ନା? ଦେଖନ୍ତୁ, ଜିସିବିରେ କିଏ କହିଲା କୋର୍ସ ଫି ଫ୍ରି? ସବୁ ଫ୍ରି, କିନ୍ତୁ ସବୁ ମିଶେଇ ମାସେଇକି ଅଳ୍ପ ପଇସା ହେଇକି ସେଇଟା ଆପଣଙ୍କର 1.75 ଲାଖ ହୁଏ। ଟ୍ୟୁସନ୍ ଫି ବି ଥାଏ। କ୍ରାଇଟେରିଆର ଦେଖେଇଦେବି ସେଇଟା। ଆପଣ ଦେଖିଲେ କ'ଣ କରିବେ? ଯେତିକି ଅଛି ସେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ସେଇ ଟାଇମ୍ରେ ଆପଣ ଜାଣିପାରିବେ। ତା ପାଇଁ ଏତିକି ପଇସା, ତା ପାଇଁ ସେତିକି ପଇସା, ତା ପାଇଁ ସେତିକି ପଇସା, ସବୁ ଲେଖା ହେଇକି ଆସିବ। ଠିକ୍ ଅଛି। ତାପରେ ଆସିଲା, ସାର୍, ମୁଁ ଜଣେ ପାରା ଆଥଲେଟ୍, ମୋର ବିପେଡ଼ରେ ଆପ୍ଲାଏ କଲେ ହେବ? ଶୁଣନ୍ତୁ, ଆପଣ ପାରା ଆଥଲେଟ୍, ଆପଣଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ। ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ଯଦି ଆପଣଙ୍କର 40%ରୁ ଏବଭ୍ ଥିବ ତା ଲେବୁଲଟା, ତାହେଲେ ଆପଣ ଆପ୍ଲାଏ କରିପାରିବେ ବିପେଡ଼୍, ହେଲା। ଅଦରୱାଇଜ୍ ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଆପଣ ଆପ୍ଲାଏ ଯେଉଁ କରିବେ, ତାହେଲେ ଆପଣଙ୍କର PFT ଆପଣଙ୍କ ପାଇଁ ନାହିଁ। PFT ପୁରା ଆପଣଙ୍କର ଫ୍ରି। ଆଉ ଆପଣଙ୍କର ସିଲେକ୍ସନ୍ ଯଦି ଆପଣଙ୍କର 40% ଉପରକୁ ଥିବ ଆପଣଙ୍କ ସାର୍ଟିଫିକେଟ୍ ଲେଭେଲଟା। ଠିକ୍ ଅଛି। ତ ଆଜି ପାଇଁ ତ ଏତିକି। କମେଣ୍ଟ ତ ସବୁଗୁଡ଼ା ସମ୍ଭବପର ନୁହେଁ, ସେଥିପାଇଁ ଅଳ୍ପ କିଛିଟା ଯେଉଁଟାକି ଆପଣ କମେଣ୍ଟ କରିଥିଲେ, ତାର ରିପ୍ଲାଏ ଦେଇଦେଲି। ତ ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ କିଛି ସ୍ପେଶିଆଲ ଭିଡ଼ିଓରେ, ଯେଉଁଟା ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। ମଝିରେ ଟିକେ ଗ୍ୟାପ୍ ଥିଲା, ସେମିତି ଟିକେ ଏପଟ ସେପଟ କାମ ଥିଲା। ଆଉ ଏମିତି କଣ୍ଟିନ୍ୟୁ ପକେଇବି ଆପଣଙ୍କ ପାଖରେ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କର ଭାବୁଛି ଡାଉଟ୍ ଯାହା ବି ଥିବ କିନ୍ତୁ କ୍ଲିଅର୍ ହେଇଯାଇଥିବ ମୁଁ ଭାବୁଛି। ତଥାପି କ୍ଲିଅର୍ ହେଇନଥିବ, ଯାହା ବି ଆପଣଙ୍କର କ୍ଲିଅର୍ ହେଇନି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ନହେଲେ ମେସେଜ୍ ବି କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ଗୋଟେ ହାଇପ୍ ବଟନ୍ ଅଛି, ଏଠି ଯାଇକି ହାଇପ୍କୁ କ୍ଲିକ୍ କରନ୍ତୁ, ମୋର କିଛି ପଏଣ୍ଟ ବଢ଼ିବ। ତ ରହିଲି, ଜୟ ଜଗନ୍ନାଥ।